ମୋ ବସ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ଗଡ଼ିବ ଆଉ 200 ଇ ବସ୍। ଏଥିସହିତ ଯାତ୍ରୀଙ୍କ ବିଭିନ୍ନ ସମସ୍ୟା ଉପରେ ବିଶେଷ ଆଲୋଚନା ପରେ କ୍ରୁଟ୍ ଏମ୍ଡି ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୋ ବସ୍ର ଚାହିଦା ବଢ଼ୁଥିବା ବେଳେ ବସ୍ ସଂଖ୍ୟା କମ୍ ପଡ଼ୁଥିଲା, ଯାହାଫଳରେ ଯାତ୍ରୀଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡ଼ୁଥିଲା। ଏବେ ଯାତ୍ରୀଙ୍କ ଚାହିଦାକୁ ଆଖି ଆଗରେ ରଖି ଆଉ 200 ଇ ବସ୍ ଗଡ଼ାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ପ୍ରଥମେ 200ଟିରୁ ଆରମ୍ଭ ହୋଇଥିବା ମୋ ବସ୍ ବର୍ତ୍ତମାନ 405ରେ ପହଞ୍ଚିଛି। ତେବେ ଆଗକୁ ଏହାର ସଂଖ୍ୟା 605ରେ ପହଞ୍ଚିବ। କଟକ, ପୁରୀ, ଖୋର୍ଦ୍ଧା, ରାଉରକେଲାକୁ ମୋ ବସ୍ ଗଡ଼ୁଥିବା ବେଳେ ଖୁବ୍‌ଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରକୁ ମୋ ବସ୍ ଗଡ଼ିବ ବୋଲି ସେ କହିଛନ୍ତି। 2018ରୁ ମୋ ବସ୍ ଯାତ୍ରୀଙ୍କ ସେବା ପାଇଁ ନିୟୋଜିତ ହୋଇଛି। ସେବେଠାରୁ ଏହାର ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାରମ୍ବାର ମୋ ବସ୍କୁ ନେଇ ବିଭିନ୍ନ ଅଭିଯୋଗ ରହୁଥିବା ବେଳେ ଏହାକୁ ନେଇ ଟ୍ୱିଟରରେ କ୍ରୁଟ୍ ଏମ୍ଡି 806 ଜଣ ମୋ ବସ୍ ବ୍ୟବହାରକାରୀଙ୍କ ସହ ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା କରିଛନ୍ତି। ବ୍ୟବହାରକାରୀଙ୍କ ବହୁ ପ୍ରଶ୍ନର ଉତ୍ତର ରଖିଥିବା ବେଳେ 12ଟି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ବିଶେଷ କରି ଖୁଚୁରା ସମସ୍ୟା ପାଇଁ ଜୁଲାଇ ଶେଷ ସୁଦ୍ଧା ୟୁପିଆଇ ପେମେଣ୍ଟ ବ୍ୟବସ୍ଥା ଏବଂ ଏକ ପ୍ରିପେଡ୍ କାର୍ଡ ବ୍ୟବସ୍ଥା କରାଯିବ। ବାହାରେ ଛିଡ଼ା କରି ଟିକେଟ୍ କାଟିବା ନେଇ କିଛି ଯାତ୍ରୀ ଅଭିଯୋଗ କରିଥିଲେ। ଏହା ଉତ୍ତର ରଖି ବୋଥ୍ରା କହିଛନ୍ତି ଯେ କିଛି ଯାତ୍ରୀ ଭଡ଼ା ଦେଉନଥିବାରୁ ଏହି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା 100% ଭଡ଼ା ଆଦାୟ ହୋଇପାରିଛି। କିନ୍ତୁ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହା ଉପରେ କିଛି ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିସହିତ ଅନେକ ଯାତ୍ରୀ ମୋ ବସ୍ ଚାଳକ ତଥା କଣ୍ଡକ୍ଟରଙ୍କ ବ୍ୟବହାର ଉପରେ ଅଭିଯୋଗ କରିଥିଲେ। ଏହାକୁ ଶ୍ରୀ ବୋଥ୍ରା ଗ୍ରହଣ କରିବା ସହ ଅନେକ ସମୟରେ ବିନା ଦୋଷରେ ମଧ୍ୟ ଦୋଷାରୋପ କରାଯାଉଛି ବୋଲି କହିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଦୋଷ ପ୍ରମାଣିତ ହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନେକ ସମୟରେ ବସ୍ଷ୍ଟାଣ୍ଡ ଜବରଦଖଲରେ ରହୁଛି। ଏହାକୁ ଖାଲି କରିବାରେ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି କ୍ରୁଟ୍ ଏମ୍ଡି। ପ୍ରାୟ 300 ଷ୍ଟପେଜରେ ଜାଗା ନଥିବାରୁ ବସ୍ଷ୍ଟାଣ୍ଡ ନିର୍ମାଣ ସମ୍ଭବ ହେଉନାହିଁ। ବିକଳ୍ପ ସ୍ୱରୂପ ସ୍ୱତନ୍ତ୍ର ଖୁଣ୍ଟର ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।